କଳାହାଣ୍ଡି ଜୟପାଟଣା ଥାନା ଦୁଲୁକି ବନ୍ଧ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିଜମରା ଗାଁର ପଦ୍ମନାଭ ରଣା ଓ ବଡ଼ କୁଟୁରୁ ଗାଁର ସୌରଭ ପଣ୍ଡା। ପଦ୍ମନାଭ ରଣାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଡାକ୍ତରଖାନାରେ ରଖାଯାଇଥିବା ବେଳେ ସୌରଭ ପଣ୍ଡାଙ୍କ ମୃତଦେହକୁ ଜୁନାଗଡ଼ ଡାକ୍ତରଖାନାରେ ରଖାଯାଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଖୋଜି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଏ ଦୁର୍ଘଟଣା କେମିତି ଘଟିଲା?
ହଁ ଶକ୍ତି ସାଇ, ଯାହା ସୂଚନା ଅଛି ଯେ ଗତକାଲି ବିଳମ୍ବିତ ରାତିର ଏ ଘଟଣା। ଉଭୟ ଦୁଇ ବନ୍ଧୁ ଏମାନେ ବାଇକ୍ ଯୋଗେ କୌଣସି ସ୍ଥାନରୁ ଘରକୁ ଫେରୁଥିଲା ବେଳେ ଗୋଟେ ଦୁର୍ଘଟଣା ଘଟିଥିଲା ଦୁର୍ଗିବନ୍ଧ ଛକ ନିକଟରେ ଏବଂ ପଦ୍ମନାଭ ରଣାଙ୍କର ମୃତଦେହ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ସୌରଭ ପଣ୍ଡାଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ଅଣାଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି। ସୌରଭଙ୍କର ମୃତଦେହକୁ ରଖାଯାଇଛି ଜୁନାଗଡ଼ ଡାକ୍ତରଖାନାରେ ଏବଂ ଆଜି ସକାଳେ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ପଦ୍ମନାଭ ରଣାଙ୍କର ମୃତଦେହକୁ ନେଇକି ଜୟପାଟଣା ଡାକ୍ତରଖାନାରେ ରଖିଛି ଶବ ବ୍ୟବଚ୍ଛେଦ ପାଇଁ। ତେବେ ଯେହେତୁ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ବୋଲେରୋ ଗାଡ଼ି ବୋଲି ଶୁଣାଯାଉଛି, କିନ୍ତୁ ସେଇ ଗାଡ଼ିଟିକୁ ଖୋଜିବାରେ ପୋଲିସ ବିଫଳ ହେଇଛି ବୋଲି ଲୋକଙ୍କର ଭିତରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ଗାଡ଼ି ଖୋଜିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଶକ୍ତି ସାଇ।
ଧନ୍ୟବାଦ ପ୍ରଶାନ୍ତ ସୂଚନା ପାଇଁ। ପ୍ରଶାନ୍ତ ପଣ୍ଡା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିବା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଠାବ କରିବାରେ ବିଫଳ ହୋଇଛି ପୋଲିସ, ଯେଉଁଥିପାଇଁ ଲୋକଙ୍କ ଭିତରେ ତେଜିଛି ଅସନ୍ତୋଷ। ଖୋର୍ଦ୍ଧା ଜଟଣୀ ତଳଖେତା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ଭୁବନେଶ୍ୱର ସାଲିଆ ସାହିର ନରେନ୍ଦ୍ର ଗୁରୁ ଓ ଜିତୁ ଗୁରୁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କିଭଳି ଏ ଦୁର୍ଘଟଣା ଘଟିଲା ଏବଂ କେତେବେଳର ଘଟଣା?
ଶକ୍ତି, ଦେଖନ୍ତୁ, ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଯେତେବେଳେ ଗଣେଶ ପୂଜା କିମ୍ବା ଯାତ୍ରା ଦେଖି ଏମାନେ ଫେରିଛନ୍ତି ଘରକୁ, ଫେରିବା ଭିତରେ ଏମାନଙ୍କର କାରଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଯେହେତୁ ବର୍ଷା ପାଣି ଯାଉଛି ପୋଲରେ ଏବଂ ଅଧିକ ପାଣି ଅଛି, କାରଟି ବୁଡି ରହିବା ସମୟରେ ଅଧିକ ସମୟ ବୁଡି ରହିଛି, ଯାହାକି ସ୍ଥାନୀୟ ଲୋକ ଯେତେବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ସେତେବେଳକୁ ହୁଏତ ସେମାନଙ୍କର ମୃତ୍ୟୁ ହୋଇସାରିଛି। ସଙ୍ଗେ ସଙ୍ଗେ 108କୁ ଡକେଇ ସେମାନେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ସେମାନେ ସେ ଦୁଇ ଜଣଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଯଦି ସମ୍ପର୍କରେ ଦେଖିବା, ସେ ଦୁଇ ଜଣ ସମ୍ପର୍କରେ ଦାଦା ପୁତ୍ର ହେବେ ବୋଲି ମଧ୍ୟ ସୂଚନା ମିଳୁଛି। ଶକ୍ତି ସାଇ।
ସନ୍ତୋଷ, ପୋଲ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଲେ, ଉଭୟ ନିଶାସକ୍ତ ଥିଲେ କି ନା କ'ଣ ଥିଲା ପରିସ୍ଥିତି ଯୋଉଥିପାଇଁ କି ସେମାନଙ୍କୁ ଗାଡ଼ି ପୋଲ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଲା?
ନିଶାସକ୍ତ ଥିଲେ କି ସେମାନଙ୍କର କଣ ହେଇଥିଲା, କି ଆଗରୁ କିଛି ଗାଡି ଅଟକେଇଥିଲା କିମ୍ବା କିଏ ତାଙ୍କୁ ସାଇଡ ମାରିଛି, ଏ ନେଇ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। କେଉଁଭଳି ଅବସ୍ଥାରେ ପରିସ୍ଥିତିରେ ତାଙ୍କ ଗାଡିଟି ପୋଲ ତଳକୁ ଖସି ପଡ଼ିଲା ସେ ନେଇ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ଗାଡ଼ି ପୋଲ ତଳକୁ ଖସି ପଡ଼ିଥିଲା ଏବଂ ପାଣି ଯେହେତୁ ଥିଲା ଅଧିକ, ତେଣୁ କାରଟି ବୁଡ଼ି ଯାଇଥିଲା ଏବଂ ସେଥିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। କୋଲକାତା କେନିଂ ଷ୍ଟ୍ରିଟ୍ର ବାର୍ଗି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। 30ଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ମେୟର ଶୋଭନ ଚାଟାର୍ଜୀ ଘଟଣାସ୍ଥଳ ବୁଲି ଦେଖିଛନ୍ତି। ରାତି 2ଟା 45 ମିନିଟ୍ ସମୟରେ ହଠାତ୍ ନିଆଁ ଲାଗିଥିଲା। ନିଆଁ ଲାଗିଥିବା କୋଠାରେ ଅଧିକାଂଶ ଔଷଧ ଦୋକାନ ଥିବାରୁ ନିଆଁ ଅଧିକ ବ୍ୟାପିଥିଲା। ରାତି ହୋଇଥିବାରୁ ଦମକଳକୁ ନିଆଁ ଲିଭାଇବା କଷ୍ଟକର ହୋଇଥିଲା। ଆପଣଙ୍କୁ ପୁଣି ଥରେ ଆମେ କହି ରଖିବାକୁ ଚାହିଁବୁ ଯେ କୋଲକାତାର କେନିଂ ଷ୍ଟ୍ରିଟ୍ର ବାର୍ଗି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 30ଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଏ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ମେୟର ଶୋଭନ ଚାଟାର୍ଜୀ ଘଟଣାସ୍ଥଳ ବୁଲି ଦେଖିଛନ୍ତି। ରାତି 2ଟା 45 ମିନିଟ୍ ସମୟରେ ହଠାତ୍ ନିଆଁ ଲାଗିଥିଲା। ନିଆଁ ଲାଗିଥିବା କୋଠାର ଅଧିକାଂଶ ଔଷଧ ଦୋକାନ ଥିବାରୁ ନିଆଁ ଅଧିକ ବ୍ୟାପିଥିଲା। ରାତି ହୋଇଥିବାରୁ ଦମକଳକୁ ନିଆଁ ଲିଭାଇବା କଷ୍ଟକର ମଧ୍ୟ ହୋଇପଡ଼ିଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଦୁଇଟି ବ୍ରିଟିଶ କୃତ୍ରିମ ସ୍ୟାଟେଲାଇଟ୍ ମହାକାଶକୁ ଛଡ଼ାଯିବ। ଏହି ଦୁଇଟି ଉପଗ୍ରହର ନାଁ ହେଉଛି ନୋଭୋସାର ଓ S14। ଏହି ଦୁଇଟିର ଓଜନ ରହିଛି 800 କିଲୋଗ୍ରାମ।
ଦୁଇ ସାଟେଲାଇଟ୍କୁ ଇସ୍ରୋର ସବୁଠାରୁ ଭରସାଯୋଗ୍ୟ ମହାକାଶ ଯାନ PSLV C-42 ମାଧ୍ୟମରେ ଛଡ଼ାଯିବ। ଉତ୍କ୍ଷେପଣ ପାଇଁ ଗତକାଲିଠାରୁ ଅବଗଣନା ଆରମ୍ଭ ହୋଇଛି। ଆଜି ରାତି 10ଟା 8 ମିନିଟ୍ରେ ଉତ୍କ୍ଷେପଣ କରାଯିବ। ଏହା ଏକ ବ୍ୟାବସାୟିକ ଉତ୍କ୍ଷେପଣ ବୋଲି ଇସ୍ରୋ ସ୍ପଷ୍ଟ କରିଛି। ଇସ୍ରୋ ପୂର୍ବରୁ ମଧ୍ୟ ଅନେକ ଥର ବ୍ୟାବସାୟିକ ଭିତ୍ତିରେ ବିଭିନ୍ନ ଦେଶର ଉପଗ୍ରହ ସଫଳତାର ସହିତ ମହାକାଶକୁ ଛାଡ଼ିଛି। ଏହା PSLVର 44ତମ ଉତ୍କ୍ଷେପଣ। ପୂର୍ବ ଶତ୍ରୁତା ଓ ରାଜନୈତିକ ବିବାଦକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ପୁରୀ ସଦର ଥାନା ରାହାଙ୍ଗିରିଆ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଛି। ଗୋଟିଏ ଗୋଷ୍ଠୀ ମଝି ସାହିର ଅନ୍ୟ ଦୁଇ ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଦୁଇ ଯୁବକଙ୍କ ମୁଣ୍ଡରେ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନେ ବିମ୍ବାଧର ପଲେଇ ଓ ଅର୍ଜୁନ ପଲେଇ। ସଦର ଥାନା ପୁଲିସ ଘଟଣାର ତଦନ୍ତ କରୁଛି।